ନମସ୍କାର, ସୁନ୍ଦର ସଂସାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ହସ ଖୁସି ବହିରୁ ଏକ ପ୍ରସଙ୍ଗ ଆଲୋଚନା କରିବା। ତେବେ ଆସ, ଯେଉଁ ଦ୍ୱିତୀୟ ଶ୍ରେଣୀର ଭାଷା ଓ ପରିବେଶ ସମନ୍ୱିତ ପାଠ୍ୟପୁସ୍ତକ ସହିତ କାର୍ଯ୍ୟ ପୁସ୍ତିକା ଅଛି, ତାକୁ ଆମେ ଆଜି ପିଲାମାନେ, ହେଉଛି ତୁମ ହସ ଖୁସି ବହିର ପୃଷ୍ଠା 1, ପାଠ 1। ଆକାଶରେ ବା ଗଗନରେ କାଉଟିଏ ଉଡ଼ି ଉଡ଼ି ଯାଉଥାଏ। ହଠାତ୍ ତାକୁ ଶୋଷ ଲାଗିଲା। ଖରାଦିନକର କଥା, ଚାରିଆଡ଼େ ପାଣି ଶୁଖି ଯାଇଥାଏ। ଏଣେ ତେଣେ ପାଣି ପାଇଁ ଆଉଟୁ ପାଉଟୁ ହୋଇ ଖୋଜି ବୁଲୁଥିଲା ବେଳେ ଯାଉ ଯାଉ ଏକ କୂଅ ପାଖରେ ଛୋଟ ମାଠିଆ ଦେଖିଲା, ସେଥିରେ ଅଳ୍ପ ପାଣି ଅଛି। ସେ ପାଣି ପିଇବାକୁ ସେ ଚେଷ୍ଟା କଲା, ମାତ୍ର ସେ ପାଣିକୁ ତାର ଥଣ୍ଟ ପାଇଲା ନାହିଁ। ସେ ଅନେକ ଚିନ୍ତାରେ ଥାଏ। ହଠାତ୍ ତା ମନରେ ଗୋଟିଏ ଉପାୟ ଆସିଲା। ସେଇ ପାଖରେ ଛୋଟ ଛୋଟ ପଥର ଥିଲା, ଯାହାକୁ ଆମେ ଗଡ଼ି କହନ୍ତି, ଗଡ଼ି ଥିଲା। ସେଇ ଗଡ଼ିକୁ ଗୋଟିଏ ଗୋଟିଏ ଗଡ଼ି ଆଣି ମାଠିଆ ଭିତରେ ସେ ପକାଇଲା। ଧୀରେ ଧୀରେ ମାଠିଆର ପାଣି ଉପରକୁ ଉଠିଲା। ଏଥର କାଉଟି ତା ଥଣ୍ଟ ପୂରାଇ ତା ମନ ଭରି ପାଣି ପିଇଲା ଏବଂ ଆନନ୍ଦ ମନରେ କା କା ରାବ କରି ତା ନିଜ ବସକୁ ପଳାଇଗଲା। ତାହେଲେ ପିଲାମାନେ, ଗପଟି ଭଲ ଲାଗିଲା ତ? ଏହାକୁ ତୁମେ ବାରମ୍ବାର ଅଭ୍ୟାସ କର। 2-3 ଥର ଆମ ଭିଡ଼ିଓକୁ ଦେଖିଲା ପରେ ତୁମେ ନିଜେ ନିଜ ବାପା ମା, ଭାଇ ଭଉଣୀ ସମସ୍ତଙ୍କୁ ଏଇ ଚିତ୍ର ଦେଖି କହିବା ପାଇଁ ଚେଷ୍ଟା କର। ଯେଉଁ ଶିକ୍ଷାକୁ ତ୍ୱରାନ୍ୱିତ କରିବାର ଯେଉଁ ଆମର ପ୍ରୟାସ ରହିଛି, ତାହା ଯଦି ପିଲାମାନଙ୍କର ଆବଶ୍ୟକତା ବୋଲି ଆପଣ ହୃଦୟଙ୍ଗମ କରୁଛନ୍ତି, ତାହେଲେ ଆପଣ ନିଜ ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ଆମର କମେଣ୍ଟ ବକ୍ସରେ ଦେବା ପାଇଁ ଭୁଲିବେ ନାହିଁ ଏବଂ ଆମର ଏଇ ଭିଡ଼ିଓକୁ ପ୍ରଚୁର ପରିମାଣରେ ସେୟାର କରନ୍ତୁ, ସମସ୍ତଙ୍କ ନିକଟକୁ ସେୟାର କରନ୍ତୁ। ଫଳରେ ସମସ୍ତେ ଆମ ଭିଡ଼ିଓ ପାଇପାରିବେ ଏବଂ ଆମର ଯେଉଁ ଲକ୍ଷ୍ୟ ଅଛି, ଉଦ୍ଦେଶ୍ୟ ଅଛି ପିଲାମାନଙ୍କର ଶିକ୍ଷଣ ପାଇଁ, ତାହା ସାର୍ଥକ ହେବ ଏବଂ ପିଲାମାନେ ଆଗାମୀ ଦିନରେ ଯେଉଁ ତାଙ୍କର ପାଠପଢ଼ା ଆରମ୍ଭ ହେବ, ସେଥିରେ ତାଙ୍କର ସହଯୋଗ ହେବ ବୋଲି ଆମେ ଆଶା କରୁଛୁ। ଜୟ ଜଗନ୍ନାଥ।